ବାଳକ ଅବତୀର୍ଣ୍ଣ କରି ଧରା ରୂପେ ପାଳିବାକୁ ଆଦେଶ କାଳର। ଆରେ ଆରେ ବା, ଦଧିରୁଚି ଘୃତବଳେ ନିର୍ମିତ ଏ କୁଞ୍ଜବନ ମନ୍ଦ ମନ୍ଦ ବଳିଆସେ ମଳୟ ସମୀର। ଧନ୍ୟ ଧନ୍ୟ ତ ଋତୁରାଜ ବସନ୍ତ, ତମେ ଠିକ ଉପଯୁକ୍ତ ସମୟରେ ମୋର ମାଧବୀଲତା କୁଞ୍ଜବନ ମଧ୍ୟରେ ଉପସ୍ଥିତ ହୋଇଛ। ବୋଲେ ତୁମ କଣ ପୁରସ୍କାର ଦେବି ତା ମନ ମଧ୍ୟରେ ମୁଁ ସ୍ଥିର କରିପାରୁନି। ତଥାପି ତୁମ ପାଇଁ ସଜାଇ ରଖିଛି ଏକ ଅପୂର୍ବ ସଙ୍ଗୀତ ଗଛ, ତାହା ତୁମେ ସାଦରେ କରିବ ଗ୍ରହଣ। ବସନ୍ତ ଆସିଛି ସୁନ୍ଦର ଧରଣୀ ପୁଷ୍ପ ସହର ବସିଛି, ପୁଷ୍ପ ସହର ବସିଛି ବସନ୍ତ ଆସିଛି।
ସୁନ୍ଦର ଧରଣୀ ପୁଷ୍ପ ସହର ବସିଛି, ପୁଷ୍ପ ସହର ବସିଛି।
ଚନ୍ଦ୍ରକିରଣ ଝରି ପଡ଼େ ଶାନ୍ତି ସ୍ୱଚ୍ଛ ନୀଳ ଆକାଶ ହେଲେ କାହିଁ ସେ ବୃଷଭାନୁ ରାଜନନ୍ଦିନୀ ରାଧା, ପ୍ରୀତିମୟୀ ରାଧା। ଆରେ ଆରେ, କାନ୍ଦରେ ତୁମେ ମୋହନ ମୁରଲୀ କାହିଁ ଗଲେ ରାଧା? ହାସ୍ୟମୟୀ ରାସ୍ୟମୟୀ ପ୍ରେମମୟୀ ରାଧା, ତମେ କେତେ ଦୂରେ ଲୁଚି ରହିଛ ରାଧା? ତମେ ଥରେ ମାତ୍ର ମୋ କୋଳକୁ ଫେରି ଆସ। ଆରେ ରାଧା, ତମେ ସତରେ କଣ ମୋ କୋଳକୁ ଫେରିବନି? ତେବେ ଠିକ ଅଛି ରାଧା, ତମେ ଜଳେ ତଳେ ଅନଳେ ଯେଉଁ ତଳେ ଲୁଚି ରହିଲେ ବି ମୁଁ ତମକୁ ନିଶ୍ଚୟ ଖୋଜି ବାହାର କରିବି ରାଧା, ମୁଁ ନିଶ୍ଚୟ ଖୋଜି ବାହାର କରିବି। ଆଉ ଯେ ଏପର୍ଯ୍ୟନ୍ତ ମୁଁ ନ ପାଇଛି, ମୁଁ ଏ ସ୍ଥାନ ଛାଡ଼ି କୁଆଡ଼େ ଯିବିନି। କେବଳ ତମରି ଅପେକ୍ଷାରେ ମୁଁ ଏଇ ସ୍ଥାନରେ ତମରି ପାଇଁ ମୁଁ ନିଶ୍ଚୟ ଜଗି ରହିବି, ନିଶ୍ଚୟ ରହିବି ମୁଁ।
ଅପା, ତାଙ୍କ ରଙ୍ଗ କହିଲି, ହସ୍ତରେ ମୋହନ ମୁରଲୀ, ପାଦରେ ରୁଣଝୁଣୁ ନୂପୁର, ମସ୍ତକରେ ମୟୂର ଚନ୍ଦ୍ରିକା, କଟିତେ ପୀତାମ୍ବରୀ ପାଟ, ଏଇ ହଉଛି ତାଙ୍କର ଚିହ୍ନବର୍ଣ୍ଣ।
କଣ ହେଲା? ସବୁ ତମ କଥା ମୁଁ ଥରକରେ ବୁଝି ନେଇଛି।
କିନ୍ତୁ ଲଳିତା, ତମେ ଜାଣିଛ ତାଙ୍କ ବଂଶୀ ସ୍ୱନରେ ଆଉ ବୃନ୍ଦାବନରେ କାହା ନାଁ ଧରନ୍ତି?
କଣ? କଣ? ହୁଁ, କାହା ନା?
ତମେ କଣ ଜାଣିନ କାହା ନାଁ ସେ ଧରି ବଂଶୀ ବଜାନ୍ତି?
ନା ଲୋ,
ତମେ କଣ ସତରେ ଜାଣୁନ?
ସତରେ ଜାଣିନୁ।
ତାହେଲେ ମୁଁ କହୁଛି ଶୁଣ।
କୁହ।
ବୃନ୍ଦାବନ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ସେ ତ ରାଧା ରାଧା, ସେ ତ ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଆଚ୍ଛା,
ଯାଇଥିଲି ନୀର ଆଣି, ସେଠି ମିଳେ ବେଣୁ ପାଣି, ଯାଇଥିଲି ନୀର ଆଣି, ସେଠି ମିଳେ ବେଣୁ ପାଣି, ଝର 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 ବୃନ୍ଦାବନେ ବଜାଇଲା, ବୃନ୍ଦାବନେ ବଜାଇଲା। ଦିନେ ହେଲେ କଳା ଭୂତ ଭେଟି ହେଲି ଆଚମ୍ବିତ, କଳା ଭୂତ ଭେଟି ହେଲି ଆଚମ୍ବିତ, ନିଜେ କୁଣିଆ ହୋଇ ବିଷ ଜାଣିଲା, ବୃନ୍ଦାବନେ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଅପା, ତାଙ୍କ ରଙ୍ଗ, ତାଙ୍କ ଚିହ୍ନ, ତାଙ୍କ ବର୍ଣ୍ଣ ସବୁ ପ୍ରମାଣ ଦେଇ ସାରିଲା ପରେ ତମେ କୁହ, ମୋ କାହ୍ନୁକୁ ତମେ କୋଉଠି ମତେ ଖୋଜିକି ଆଣିଦେବ?
କଣ? ହଁ, କୋଉଠି ଖୋଜିକି ଆଣିକି ଦବା?
କଣ?
ଲୋ, ଆମେ କୋଉଠି ଡାକିବା ଲୋ ତାକୁ?
ତମେ କାହିଁକି ଆଇଥିଲ କନି?
ଲୋ, ତାକୁ ସେଇ ଯମୁନା କୂଳକୁ ଡାକିଦବା ନା?
ଆଉ କୋଉଠି ଡାକିବା? ସେଇଠି ହିଁ ଗୋଟେ ଜାଗା, ସେଇଠି ହିଁ ଆମର ଭେଟ ହେଇପାରିବ।
ଅପା,
କଣ?
ଚାଲ ଦେଇ।
ତମେ ସବୁ କୁହ ମୁଁ ମାନିବି, କିନ୍ତୁ ସେ ଯମୁନା କୂଳକୁ ଯାଇପାରିବିନି।
ଆଁ?
କାହିଁକି?
ତମେ ତ ଜାଣିଛ ଘରେ ମୋର ଶାଶୁ ନଣନ୍ଦ କେତେ ନିନ୍ଦା ଅପବାଦରେ ମୁଁ ବାଟ ଚାଲୁଛି। ପୁଣି କହିଲ ମୁଁ କେମିତି ସେ ଯମୁନା କୂଳକୁ ଯିବି?
ଏ ଅପା,
ଯଦି ଯମୁନା କୂଳକୁ ନ ଯିବ ତାହେଲେ ସେ କୋଉଠିକି ଆଉ ଆସିପାରିବ?
ଆଉ କୋଉଠି ଭେଟ ହେଇପାରିବନି।
ମୁଁ କିନ୍ତୁ ସେ ଯମୁନା କୂଳକୁ ଯାଇପାରିବିନି ସଖୀ।
ଏ ଅପା, ତମେ କାହିଁକି ଯିବନି ସେ କଥା ଆମକୁ କଣ କହିବନି?
କଣ ହେଲା? କହିବି।
ତମ ଶାଶୁ ନଣନ୍ଦ ତମକୁ କଣ କୁହନ୍ତି ଆମକୁ ଟିକେ ଶୁଣାଉନ।
ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ନ ଯା।
ହଁ,
ହେଲେ ଗୋଟିଏ କଥା ମୁଁ କହିବି, ତମେ ଯଦି ନ ଯିବ ଜମାରୁ ତମ ଦେଖା ହେଇପାରିବନି।
କଣ ଅପା?
ତମକୁ ସେଇ ଯମୁନା କୂଳ ଯିବାକୁ ହିଁ ପଡିବ।
ହଉ ହେଲା, ତମ କଥା ମାନି ମୁଁ ଯମୁନା କୂଳକୁ ଯିବି ସତ, କିନ୍ତୁ ଏକଥା ଆମ ତିନି ଜଣ, ଆମେ ଯା ତିନି ଜଣ ଜାଣିବା, ଆଉ ଯେମିତି କେହି ନ ଜାଣିପାରିବେ।
ହୁଁ ହୁଁ ହଁ, କେହି ଜାଣିପାରିବେନି।
ତମେ କେମିତି ଯିବି?
ଆଉ ତମେ କେମିତି ଯିବ ସେ ବାଟ ଆମ ଡେଙ୍ଗୀ ଅପା କହିବେ। ଅପା,
ଆଚ୍ଛା ଅପା, କେମିତି ମୁଁ ଯମୁନା କୂଳକୁ ଯିବି?
କଣ ହେଇଛି? କେମିତି ଯିବ?
ହୁଁ, ତମେ ଯିବ?
ମୁଁ ଯିବି ତମକୁ ଡାକିବାକୁ। ହଁ,
ତମେ ଯିବ ସତ, କିନ୍ତୁ ଯେମିତି କେହି ନ ଜାଣନ୍ତି।
ଏ ଅପା, ମୁଁ କହୁଛି ଶୁଣ, ତମେ କେମିତି ଯିବ। ତମେ ସେ ବଡ ଘର ପଲଙ୍କ ଉପରେ ଶୋଇଛ, ତମ ଗୋଡ ଗୋଟେ ରସି ବନ୍ଧା ହବ।
ହଁ ହଁ ହୁଁ
ତମର ଝରକା ଅଛି ତ, ସେ ଝରକା ସେପଟକୁ ରସିଟା ଫୋପାଡ଼ି ଦବା।
ହଁ,
ଆଉ ଯେତେବେଳେ ଟାଣିବି ଧୀରେ ଧୀରେ କରିକି, ଜୋର ଜୋର ଟାଣିଲେ ଜାଣିବ ଏ ଗାଁର ଟୋକା ସବୁ ଯାଉଛନ୍ତି, ଟୋଟା ଜମା ବି ଉଠିବନି। ଯେତେବେଳେ ଧୀରେ ଧୀରେ କରିକି ଟାଣିବ ଆମ ଡେଙ୍ଗୀ ଅପା, ତିନି ଥର ଟାଣିବା, ଯଦି ଚାରି ଥର ଟାଣିଲେ ଜାଣିବ ଏ ଗାଁର ଟୋକା, ଜମା ଉଠିବନି। ନହେଲେ ତମେ ଶାଶୁ ଶ୍ୱଶୁର ପୁଣି ବାଡେଇବେ ତମକୁ।
ହଉ ହେଲା, ତମ କଥା ମୁଁ ମାନିବି।
ହୁଁ,
ଆମେ ରାତି ରାତି ଯିବା, କିନ୍ତୁ ରାତି ପାଇବା ପୂର୍ବରୁ ଫେରି ଆସିବା।
ତିନିରେ ଯିବା, ଚାରିରେ ଫେରିବା।
ସତ କହୁଛ ତ?
ସତ, ଜମା କରିବାନି।
ଜମା ଯମୁନା କୂଳରେ ବିଳମ୍ବ କରିବନି। ତମ କଥା ମୁଁ ମାନିଯିବି, କିନ୍ତୁ ଏଇ କଥା ଯେମିତି ଆମ ଛଡା ଆଉ କେହି ନ ଜାଣନ୍ତି।
ହଁ, ପ୍ରବଳ ଗାଧେ, କେହି ଜାଣିବେନି।
କେହି ଜାଣିପାରିବେନି।
ତାହେଲେ ମୁଁ ଏଥର ଆସୁଛି,
ହଁ,
ହଁ ହଁ,
ମୁଁ ତାହେଲେ ଆସୁଛି।
ଯାଅ। ବାବା, ସେ ଯିବ ବୋଲି କଣ ହଉଛି ଲୋ, ଖାଲି ତାର ଦେଖା କରିବ।
ମା ମୋ ମା ଲୋ ମା, ଏ ମନ ମୈତ୍ରୀ ମଇ ମନରେ ଏତେ କଥା ଥିଲା ନା ଲୋ।
ଏତେ କଥା ଲୋ।
ଲୋ ମା, କଣ ହେଇଛି?
ଅପା, କଥା କହିଲ ଗୋଟେ, ସେ କାଳିଆର ପ୍ରେମ ଏମିତି କଣ ଅଛି ଯେ ସେ ତାକେ ଭଲ ପାଉଛି?
ଆମେ ଟିକେ ଟିକେ ଭଲ ପାଇବା ଶିଖିବା ନା ତା କତିରୁ।
ମୁଁ କଣ ପାଇନାହିଁ ନା କଣ? ତମେ ଆଉ ଶିଖିବ।
ଲୋ, ତୁ ପାଇଛୁ
ପାଇ ପାଇ ମୋର ଆଜି ଏଇ ଅବସ୍ଥା।
ଲୋ ମା, ତୁ ତ